କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ପକ୍ଷରୁ ମତଦାନ ଦିବସ ପାଳିତ ହୋଇଯାଇଛି। ଏ ଉପଲକ୍ଷେ ଉପଜିଲ୍ଲାପାଳ ବିଭୂତ ଗଡ଼ନାୟକ ଯୋଗଦେଇ ମତଦାନ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରି ନୂତନ ମତଦାତାଙ୍କୁ ସଠିକ୍ ଭାବେ ନିର୍ଭୟରେ ମତ ସାବ୍ୟସ୍ତ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ପ୍ରିୟବ୍ରତ ଦାସ, ଡେପୁଟି କଲେକ୍ଟର ଜ୍ୟୋତିରୂପା ଶତପଥୀ ଯୋଗଦେଇ ମତଦାନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସହକାରୀ ଜିଲ୍ଲାପାଳ ଦୀପକ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ମତଦାନ ସମ୍ପର୍କରେ ବିଭିନ୍ନ ନାରା ଦେଇ ସହର ପରିକ୍ରମା କରିଥିଲେ। କାର୍ଯ୍ୟାଳୟରେ ରଣେନ୍ଦ୍ର ପ୍ରତାପ ଅଙ୍ଗରାଜ, ଆଶିଷ କୁମାର ସାହୁ, ରଶ୍ମିରଞ୍ଜନ ପ୍ରଧାନ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ।
ମତଦାତା ଦିବସ ପାଳନ ହେଉଛି। ଏ ଉପଲକ୍ଷେ ଆମର ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟଠାରେ ମତଦାତା ସଂକଳ୍ପ ବା ଭୋଟର୍ସ ପ୍ଲେଜ୍ ନିଆଯାଉଛି। ସେଇ ଦୃଷ୍ଟିରୁ ଆମ ଅଫିସ୍, ଅର୍ଥାତ୍ ଏଇ ଯେଉଁ ସବ୍ କଲେକ୍ଟର ଅଫିସ୍, କାମାକ୍ଷାନଗର ତହସିଲ ଅଫିସ୍ ଏବଂ କାମାକ୍ଷାନଗର ବ୍ଲକ ଅଫିସ୍ ଏବଂ କାମାକ୍ଷାନଗର CDP officer ସମସ୍ତ କର୍ମଚାରୀ ଆଜି ଆମେ ଏକତ୍ରିତ ହେଇ ଏଇ ମତଦାତା ସଂକଳ୍ପ ନେଲୁ।
ପ୍ରିୟବ୍ରତ ଦାସ, ତହସିଲଦାର, କାମାକ୍ଷାନଗର। ଏଇଟା ପ୍ରତିବର୍ଷ ପରି ଆମର ଜାନୁଆରୀ 25ରେ ଜାତୀୟ ମତଦାତା ଦିବସ ପାଳନ ହୁଏ ଏବଂ ସମସ୍ତେ ସଂକଳ୍ପ ନିଅନ୍ତି। ତେଣୁକରି କିନ୍ତୁ ଯେହେତୁ ସରକାରଙ୍କର ନିୟମ ଅନୁସାରେ କାଲି, ଆସନ୍ତାକାଲି ଛୁଟି ପଡ଼ୁଛି, ତେଣୁକରି ଆଜି ଦିନରେ ଏ ଯେଉଁ ସଂକଳ୍ପଟା ସମସ୍ତେ ନେବେ। ତ ସମସ୍ତ ଅଫିସର କାର୍ଯ୍ୟାଳୟର ଯେତିକି ଆମର କର୍ମଚାରୀ, ସମସ୍ତଙ୍କୁ ଆମେ ଏକଜୁଟ କରେଇଛୁ ଏବଂ ଆଜି ସଂକଳ୍ପ ଏଠି ଗ୍ରହଣ କରିବେ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।